ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ସବୁ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି ମୋର କୃଷ୍ଣଙ୍କୁ ଗାଧେଇ ଦେବାରୁ ଆଉ କୃଷ୍ଣଙ୍କ କାମରୁ। ଆଜି ଯେହେତୁ ଜନ୍ମାଷ୍ଟମୀ, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଜନ୍ମାଷ୍ଟମୀ ତ କରିଥିବେ। ଆଉ ଆମ ଘରେ ଯେହେତୁ ଛୋଟ କ୍ରିଷ୍ଣା ଅଛନ୍ତି, ମୋତେ ବି ମାନେ ମୋତେ ମୁଁ କ'ଣ ଡ୍ରେସ୍ ନେଇ ଆସେ ଆଉ କୃଷ୍ଣଙ୍କ ଡ୍ରେସ୍ ଆଣିକିରି ଗାଧେଇ ଦିଏ। ଆଉ କ୍ଷୀରରେ ଟିକେ ଗାଧେଇ ଦେଲି, ପାଣିରେ ଗାଧେଇ ଦେଲି। ଗାଧେଇ ସାରି ମାନେ ଯେମିତି ନର୍ମାଲ୍ ପୂଜା ହୁଏ। ଆଉ ମୋତେ ତ ବେଶୀ କିଛି ପୂଜା ଆସେନି, ତଥାପି ଯେତିକି ମାନେ ପାରିଛି, ଯେତିକି ଚେଷ୍ଟା କରିଛି, ଯେତିକି ମାନେ ଆଣିକିରି କରିପାରିବି, ମୋ ଦ୍ୱାରା ହେଇପାରିବ ସମ୍ଭବ, ସେଇଟା ହିଁ କରିଛି। ଆଉ ସେଥିପାଇଁ ମୋତେ ରାତି ସାରା ନିଦ ନାହିଁ, କାହିଁକିନା ମୋତେ ସକାଳୁ ଏତେ କାମ, ଏଇଠି ଭିଡ଼ିଓ କରିକିରି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ମୋତେ ପୁରା ଲାଗିଗଲା। ମାନେ ଆପଣ ଜାଣିଥିବେ କୃଷ୍ଣା କେମିତି ଦେଖାଯାଉଛନ୍ତି, ନିହାତି ଭାବେ କହିବେ। ଆଉ ଡ୍ରେସ୍ କଲର୍ଟା ହିଁ ବଢ଼ିଆ ଥିଲା ଆଉ ମୋତେ ବି ଭଲ ଲାଗୁଥିଲା। ଆଉ ମୁଁ ଜାଣିଛି ମୋତେ ସକାଳୁ କାମ କରିବାର ଅଛି, ରୋଷେଇ କରିବାର ଅଛି, ତା ସହିତ ସକାଳର ଜଳଖିଆ କରିବାର ଅଛି। ସେଥିପାଇଁ ମୁଁ 4ଟା ରାତିରୁ ଉଠିଗଲିଣି, କାହିଁକିନା ମୋତେ 4ଟାରୁ ନ ଉଠିଥାନ୍ତି ମୋତେ 7ଟା 7:30 ଭିତରେ କାମ ସରିବନି। ସେଥିପାଇଁ ମୋତେ ଗାଧୋଇବା ଲେଟ୍, ଯେହେତୁ ଜନ୍ମାଷ୍ଟମୀ, ମୁଣ୍ଡ ଧୋଇ ଗାଧୋଇ କାମ ସାରି କରିବାକୁ ଟିକେ ଲେଟ୍ ହେବ ସବୁ କାମ। ମୁଁ ମୋର ଉଠିକିରି କୃଷ୍ଣଙ୍କୁ ଗାଧେଇ ଦେଲି, ଗାଧେଇକି ଡ୍ରେସ୍ ପିନ୍ଧେଇ ଦେଲି ଯେମିତି ପିନ୍ଧେଇ ଦିଏ। ଆଉ ଚନ୍ଦନ ସିନ୍ଦୁର ଠାକୁରଙ୍କୁ କିନ୍ତୁ ଆଗ ପୂଜା କରିଦେଇଛି। ଆଉ ଚନ୍ଦନ ସିନ୍ଦୁର ଯେମିତି ଦେବା କଥା ଦେଲି। ଆଉ ଦୀପ ଏଠି କର୍ପୂର ଆଉ ଦୀପ ଦେଇକିରି ଟିକେ ଆଳତି କରିଦେବି। ଆଉ ଭୋଗ ମୋ କତିରେ ଯେଉଁ ଫଳ ଥିଲା ମୁଁ ସେଇଆକୁ ନେଇକିରି ପୂଜା କଲି। ଭଗବାନ ମାନେ 10 ପ୍ରକାର ଭୋଗ, 10 ପ୍ରକାର ଇଏରେ ସେ ମାନେ ପ୍ରସନ୍ନ ହୁଅନ୍ତିନି କି ଖୁସି ହୁଅନ୍ତିନି। ମନ ଭଲ ଥିବା ଦରକାର। ମୋ ଜାଣିବା ହିସାବରେ ମୁଁ ଭାବେ, ମୋର ମନ ଯଦି ସଫା ଅଛି, ମୁଁ ଯଦି ଖୁସିରେ କରୁଛି, କୌଣସି ବାଧ୍ୟ ମାନେ ବାଧ୍ୟବାଧକତାରେ ମୁଁ କରୁନି, ସେଇଟା ହେଲା ଖୁସି। ଆଉ 10 ପ୍ରକାର ଫଳ ଏଇଟା ସେଇଟା ସେଇଟା, ଆଉ ମୋ ଜାଣିବା ହିସାବରେ ମୁଁ କୁହେ କି ଯେତେ ଆରେଞ୍ଜ କରି ଫୁଲ ଫଳ ଏମିତି କଲେ, ହଁ ଅବଶ୍ୟ ସେ କୃଷ୍ଣଙ୍କର ଆଜି ଭଲ ଦିନଟିଏ ବୋଲି ସମସ୍ତେ ଫଳମୂଳ ଆଣି ଭୋଗ କରନ୍ତି। ତାପରେ ମୋ ପାଖରେ ଯାହା ଥିଲା ମୁଁ ଭୋଗ କରିଦେଲି। ଆଉ କୃଷ୍ଣଙ୍କୁ ଟିକେ ଝୁଲେଇ ଦେଲି ଏଠି, ଯେହେତୁ ଅଛନ୍ତି ଆମ ଘରେ, ଯାହା ତାଙ୍କ ଜନ୍ମଦିନଟା କେମିତି ମୁଁ ପାଳନ ନ କରି ଛାଡ଼ିଦେବି। ଆଉ ମୋ ଦ୍ୱାରା ଯାହା ହେଲା ସେଇଆ ହିଁ କଲି। ତାପରେ ଆସିଗଲି ଏଠି, ରୋଷେଇ ସରିଗଲାଣି। ରୋଷେଇ ସରି ଗ୍ୟାସ୍ କିଛି ବି କାମ ହେଇନଥିଲା କାଲି। ମୁଁ ଜାଣିଛି ଆଜି ରୋଷେଇ କରିବି, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ କିଛି ପୋଛାପୋଛି କରିନଥିଲି। ଶାଗକୁ ଆଗ ବତୁରେଇ ଦେଲି, କ୍ଷୀର ବସେଇ ଦେଇଛି। ଏବେ ଆପଣମାନେ ଦେଖୁଛନ୍ତି କ୍ଷୀର ବସିଛି, କିନ୍ତୁ ମୁଁ କ୍ଷୀର ବନ୍ଦ କଲାବେଳକୁ କ୍ଷୀର ଆଉ ହାଣ୍ଡିରେ ନଥିଲା, ଅଳ୍ପ ଟିକେ ହିଁ ଥିଲା, କାହିଁକିନା ମୋର ମନେ ନାହିଁ ଟୋଟାଲି କ୍ଷୀର ବନ୍ଦ କରିବାକୁ। ତାପରେ ଆସିଗଲି ଏଠି ଭାତ ଆଉ କଲରା ଆଳୁ ସନ୍ତୁଳା କରିଥିଲି, ଡାଲି କରିଥିଲି, ଆଳୁ ସିଝେଇଥିଲି, ତା ସହିତ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଇଏ ଗୋଟେ ଛୁଙ୍କ। ତାପରେ ତା ସହିତ ଏତେ ରୋଷେଇ ସାରିକିରି ଗ୍ୟାସ୍ ଫ୍ୟାସ୍ ପୋଛି ତାପରେ କାମ ସାରି ଆସିଲି। ମୁଁ ଖୁଡ଼ିକି ବୋଉଙ୍କୁ ଡାକିଲି, ସେ କହିଲେ ଯେ ତୋର କାମ ସାର, ମୁଁ ଲଗେଇବି। ଆଉ ମୋତେ ଲାଗେ ସେମାନଙ୍କୁ ଟିକେ ଲଗେଇ ନଦେଲେ ମୋତେ, ମୁଁ ଆଗ ଲଗେଇବାକୁ ଭଲ ପାଏନି, ତାଙ୍କୁ ଲଗେଇ ଦିଏ, ତାପରେ ମୁଁ ଲଗେଇବାକୁ ଭଲ ପାଏ। ଏଇଟା ସବୁଦିନ, ଆଜି ନୁହଁ, ସବୁ ଗୁରୁବାର ହେଉ, ଯେକୌଣସି ଓଷା ବାହା ଭଲ ମନ୍ଦର ହୁଏ, କିନ୍ତୁ ମୁଁ ଆଗ ଲଗାଏନି, ତାଙ୍କୁ ଆଗ ଲଗେଇଦିଏ। ଯେହେତୁ ମୁଁ ଘରର ବୋହୂ ଗୋଟେ ହେଇଛି, ବଡ଼ ବୋହୂ, ଆଉ ତ ମାନେ ବୋହୂ ଆସିନାହାନ୍ତି ଅବଶ୍ୟ। ଆଉ ଆସିଲା ପରେ ତେଣିକି ତାଙ୍କ ଦାୟିତ୍ୱ ହେବ କି ମୋ ଦାୟିତ୍ୱ ହେବ ମୁଁ ଜାଣିନି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋ ଦାୟିତ୍ୱ ଯେହେତୁ ଅଛନ୍ତି। ମୋର କ୍ୟାମେରା, ମୋର ଟ୍ରାଇପଡ଼ଟା, ମାନେ ଯେଉଁ ଟ୍ରାଇପଡ଼ ଷ୍ଟାଣ୍ଡଟା ତଳକୁ ଦବି ଯାଇଛି ବୋଲି ତାଙ୍କ ମୁହଁ ସବୁ ଦେଖାଯାଉନି, କାହିଁକିନା ଟ୍ରାଇପଡ଼ର ସେ ଇଏଟା ଟିକେ ଢିଲା ହେଇଛି, ମୁଁ ଜାଣିପାରିଲିନି। କ୍ୟାମେରାକୁ ମାନେ ମୋବାଇଲଟା ଲଗେଇଦେଲି, ମୋବାଇଲଟା ଯେତେବେଳେ ଓଜନ ହେଉଛି ସେଇ ଜିନିଷଟା ଏମିତି ନଇଁ ପଡ଼ୁଛି। ତାପରେ ବୋଉଙ୍କୁ ଆଉ ଖୁଡ଼ିକି ତାଙ୍କୁ ଅଳତା ଲଗେଇଦେଲି ଆଉ ନେଲ୍ ପଲିସ୍ ଏଠି ଲଗେଇଦେଲି। ଚାଲନ୍ତୁ ଯିବା, ତାପରେ ଟିକେ ଶୋଇପଡ଼ି, ତାପରେ ଆପଣଙ୍କ ସହିତ କଥା ହେବା। ଟାଇମ୍ ହେଲାଣି ଆସିକିରି 3:30, 3:30 4ଟା ହେବ। ମୁଁ ପୁରା ରୋଷେଇ ଆଜି ବେଳାବେଳି ସାରି ଦେଇଥିଲି, ମାନେ ପୁରା ଟାଇମ୍ 10:30 ହେଇଥିଲା ମୋ ରୋଷେଇ ସରିଲେ। କାହିଁକିନା ଓଷା ବାହାରେ ଭଲ ମନ୍ଦ ହେଲେ ମାନେ ରୋଷେଇ କରିବାକୁ ଟିକେ ଚିଡ଼ି ମାଡ଼େ। ଆଉ ସେଥିପାଇଁ ମୁଁ କହିଲି ସାରି ଦେଇକି ଟିକେ ରେଷ୍ଟ ନେବି କି ଶୋଇବି, ବସିବି, ଯାହା କରିବି। ସେଥିପାଇଁ ରୋଷେଇଟା ବେଳାବେଳି ସାରି ଦେଇଥିଲି। ତାପରେ ଆସିକିରି ଖୁଡ଼ି ହେରିକାଙ୍କୁ ଟିକେ ଅଳତା ଲଗେଇଦେଲି। ମୁଁ ଅଳତା ଲଗେଇ ନଥିଲି, ମୁଁ ସେମିତି ଶୋଇପଡ଼ିଥିଲି, କାହିଁକିନା ମୋ ଅଳତାର ସରିଗଲା ନଥିଲା। ତାପରେ ଗୋଟେ ଅଳତା ଏଇଠୁ ନେଇ ଆସିଲେ ସେ ଯାଇକିରି, କିନ୍ତୁ ମୁଁ ଲଗେଇ ନଥିଲି। ମୁଁ ଶୋଇକି ଉଠିଲି, ତାଙ୍କୁ ଖାଇବାକୁ ଦେଲି, ବୁନୁକୁ ଖୁଆଇଦେଲି। ଏମିତି କାମ ସବୁ ସାରି ସାରିଲା ପରେ ହିଁ ଅଳତା ଲଗେଇଲି। ଏଠି ଅଳତା ଲଗେଇ ଦେଇଛି ଦେଖନ୍ତୁ। ମୋତେ ଗୋଟେ ଦିଦି ସବୁବେଳେ ସବୁବେଳେ କମେଣ୍ଟ କରନ୍ତି, ଦିଦି ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ। ମୁଁ ବହୁତ ଥର ଛାଡ଼ି ସାରିଲିଣି। ଆଉ ସବୁବେଳେ ବହୁତ ଥର ସେ କମେଣ୍ଟ କରିଛନ୍ତି, ଦିଦି ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ, ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ, ଆଉ ଛାଡ଼ନ୍ତୁ। କିନ୍ତୁ ମୁଁ ବହୁତ ଥର ଛାଡ଼ି ସାରିଲିଣି ଭିଡ଼ିଓରେ। ବହୁତ ସୋମବାର, ବହୁତ ବହୁତ ଓଷା ବା ଭଲ ମନ୍ଦ ହେଲେ ଛାଡ଼ିଦିଏ, ମାନେ ଛାଡ଼ି ସାରିଛି। ଆପଣମାନେ ଯାଇକି ଦେଖିପାରିବେ। ଯେଉଁ ଦିଦି ମୋତେ, ତାଙ୍କ ନାଁ ରୀନା, ସେ କହୁଛନ୍ତି, ସେ ତାଙ୍କୁ ମୁଁ ଦେଖିପାରିବି। ମୋ ବ୍ଲଗ୍ରେ ନିହାତି ଯାଇଛି, ଭିଡ଼ିଓ ଯାଇଛି, ଆପଣମାନେ ଯାଇ ଦେଖିପାରିବେ। ଚାଲ ଯିବା। ଆଜି ଜନ୍ମାଷ୍ଟମୀରେ କିଛି ଭିଡ଼ିଓ କରିନି, କାହିଁକିନା ଠାକୁରଙ୍କର ଯାହା ସକାଳୁ ଟିକେ ଭିଡ଼ା ଭିଡ଼ି ଉଠି ଗାଧେଇ ପଡ଼ି କରିଦେଇଥିଲି କାମ, ଆଉ ରୋଷେଇବାସର ଭିଡ଼ିଓ କରିନି। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛା ଆଜି କିନ୍ତୁ ବହୁତ ସାରା କାମ ହେଇଛି। କିନ୍ତୁ ରାତିରେ ଉଠି 10ଟା ଯାଏ କରିଛି ବୋଲି ମୋତେ ଟିକେ ଜଣା ପଡ଼ୁନି। ରାତିରେ ଉଠି ଯାଇଥିଲି ଆଜି 4ଟା 4:30ରେ ଉଠି ଯାଇଥିଲି, କଲି ଆଉ ଠାକୁରଙ୍କର କାମ, ଘର କାମ, ନ କିଛି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ହେଇନଥିଲା, ଏସବୁ କରିନଥିଲି କିଛି, ସେଥିପାଇଁ ବେଳାବେଳି ଉଠି ଯାଇଥିଲି। ଚାଲ। ତାପରେ ଆସିଗଲି ଶୋଇକି ଉଠିକି ଆପଣଙ୍କ ସହିତ ଟିକେ କଥା ହେଇ ତାପରେ ଆସିଲି। ଏଇଟା ଟାଇମ୍ ହେଲାଣି ସନ୍ଧ୍ୟା 7ଟା 7:30। ଆଉ ମୁଁ ମନ୍ଦିର ଯିବା ପାଇଁ ଯେହେତୁ ବାହାରି ଯାଇଛି, ଆପଣମାନଙ୍କୁ ଟିକେ ଦେଖାଉଛି ମୋ ଲୁକ୍ ଆଉ କେମିତି ଲାଗୁଛି କହିବେ। ଏଇ ଲୁଗାଟା ମୋତେ ମାନେ ମୋର ଆନିଭର୍ସରୀରେ ମୋ ପତିଦେବ ଦେଇଥିଲେ। ସେ ସବୁ ବର୍ଷ ଲୁଗା ଯାହା ବି ହେଲେ ଲୁଗା ମୋ ପାଇଁ ଆଣନ୍ତି, ଯେକୌଣସି ଲୁଗା ହଉ ଆଣନ୍ତି। ଆଉ ଏଇ ଲୁଗାଟା ଦେଇଥିଲେ। ଆଉ ଏଇ ଲୁଗାଟା ପୁରା ମଠାଳିଆ ଲୁଗାଟା, ମୋତେ ବହୁତ ପସନ୍ଦ ଏ ଲୁଗାଟା, ଭଲ ଲାଗେ ଲୁଗାଟା। ଆଉ ଥରେ ମୁଁ ଆନିଭର୍ସରୀ ପିନ୍ଧିକି ମନ୍ଦିର ଯାଇଥିଲି, ଆଉ ମାନେ ଯାଇନି, ଆଉ କୁଆଡ଼େ ପିନ୍ଧିନଥିଲି। ଆଜି ପଳେଇଲି ମନ୍ଦିର। ତାପରେ ଆସିଗଲୁ ଏଠି ମନ୍ଦିର ରାଧାକୃଷ୍ଣ ଏଠି ଦେଖିଦିଅନ୍ତୁ। ଆଉ ମନ୍ଦିରର ରାଧାକୃଷ୍ଣ ଆମେ ଟିକେ ଝୁଲେଇ ଦେଲୁ, ପୂଜା କଲୁ। ଆଉ ଅଳ୍ପ ଯାହା ଭିଡ଼ିଓ କରିଛି, କାହିଁକିନା ମନ୍ଦିର ଭିତରେ ଏତେ ଲୋକଙ୍କ ଭିତରେ ମୁଁ ତ ଭିଡ଼ିଓ କରିପାରିବିନି, ସେଥିପାଇଁ ଯାହା ଯେମିତି କରିଦେଲି। ତାପରେ ଆସିକି ଚା ଆଉ ପାଣି ପିଇଲି, ଗ୍ଲୁକୋଜ୍ ପାଣି ପିଇଲି। ଆଉ ଖାଇନଥିଲି, କିନ୍ତୁ ଏଇଟା ହେଲା 10ଟା ବାଜିଲାଣି, ମାନେ ଟାଇମ୍ 10ଟା ବାଜିଲାଣି। ମେନ୍ କଥା ଶାଗୁ ଖାଇବାକୁ ମୁଁ ଭଲ ପାଏନି, ସେଥିପାଇଁ ମୋତେ ଖାଇବାକୁ ଇଚ୍ଛା ନଥିଲା। ଦେଖନ୍ତୁ, ଯଦି ଉପବାସ ଅଛନ୍ତି, ଯଦି ମନ ପସନ୍ଦ ଜିନିଷ ମିଳିଯାଏ ତାହେଲେ ଆପଣମାନଙ୍କୁ ମାନେ ଖାଇବାକୁ ଇଚ୍ଛା ହେବ, ଆଗ୍ରହ ହେବ। ମୁଁ ଯେହେତୁ ଶାଗୁଟା ମାନେ ଖାଇବାକୁ ଭଲ ପାଏନି, ମୋ ସ୍ୱାମୀ ଖାଇବାକୁ ଭଲ ପାଆନ୍ତି। ସିଏ ଯେହେତୁ ଖାଇବାକୁ ଭଲ ପାଆନ୍ତି, ମୁଁ ଓଷା କଲେ ପ୍ରାୟ ମୋତେ ଲାଗେ ସିଏ ତାଙ୍କଠୁ ମାନେ ମୋ ଠାରୁ ସିଏ ଆଗ୍ରହରେ ଖାଆନ୍ତି। ଆଉ ଓଷା ବାହାରିଲେ ସିଏ ଆଗ ଶାଗୁ ଆଣିକି ଥୋଇ ଦିଅନ୍ତି। ତାପରେ ଏଇଠି ନଡ଼ିଆ, ଛେନା, କଦଳୀ, ତାପରେ ଏମିତି ପକେଇକି କରିଦେଲି। ସିଏ ବୋଧେ ମାନେ ଅଧିକା ଖାଇଛନ୍ତି, କାହିଁକିନା ମୋତେ ଭଲ ଲାଗେନି ଶାଗୁ, ଏତେ ଭଲ ଲାଗେନି। ଚାଲନ୍ତୁ, ଏଇଆ ଖାଇକିରି ହିଁ ମୋର ଗୋଟେ ଦିନ ପୁରା ହେଇଗଲା। ଆଉ ଚାଲନ୍ତୁ, ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ନିହାତି ଭାବେ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ମୋର ଏଇଠି କଦଳୀଟା ଫ୍ରିଜରେ ରଖିଥିଲି, ତାକୁ ବାହାର କରିଦେଲା ବେଳକୁ କଳାଳିଆ ଦେଖାଯାଉଛି। ବାହାର କରିଦେଇ ମନ୍ଦିରକୁ ଯାଇଥିଲି, ତାପରେ ସେ ରଖିଦେଲି ବୋଲି କଳାଳିଆ ଦେଖାଯାଉଛି। ଆଉ ଏଠି ଛେନା, ନଡ଼ିଆ, କଦଳୀ, ଚିନି ଏମିତି ସବୁ ପକେଇକି ତାକୁ ଶାଗୁ ଟିକେ କରିଦେବି। ଆଉ ଏଇଆକୁ ପିଇକି ଆଜି ଦିନଟା ହିଁ ପାଇଗଲା, ରାତିଟା ପାଇଗଲା। ଆପଣ ଓଷା କଲେ କ'ଣ ଖାଇଲେ କ'ଣ ନାହିଁ, ମୋତେ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଚାଲନ୍ତୁ, ଏଇ ଶାଗୁ ଏତିକି ହିଁ ନେଇଛି, ମୋତେ ହିଁ ମାନେ ମୋର ବେଶୀ ଖାଇଲେ ମୋତେ ଭଲ ଲାଗେନି, ବାନ୍ତି ଉଠେ। ମୁଁ କହୁଛି ତମେ ଟିକେ ଆଉ ଖାଇଦିଅ, ସିଏ ମୋତେ ପେଲୁଛନ୍ତି, ମୁଁ ତାଙ୍କୁ ପେଲୁଛି, ଏମିତି ହେଇକିରି ମୁଁ କ'ଣ କଲି, ଲାଷ୍ଟକୁ ଗୋଟେ ତାଟିଆରେ ଅଜାଡ଼ି ଦେଲି। ମୁଁ କହିଲି ନାଇଁ, ଯଦି ହେଇଗଲା ସକାଳୁ ଖାଇବେ କିଏ, ଯଦି ଫ୍ରିଜରେ ରଖିଲି। ସିଏ ମୋତେ କୁହନ୍ତି, ଗୋଟେ ଦିନ ଉପାସ ରହିଲୁଣୁ ତଥାପି ଭୋକ ହେଉନି। ମୁଁ କହିଲି ଭୋକ କ'ଣ, ଏଇ ଶାଗୁ ଖାଇବାକୁ ଇଚ୍ଛା ନାହିଁ। ମେନ୍ କଥା ହେଲା ଶାଗୁ ଖାଇବା ଇଚ୍ଛା ନାହିଁ। ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ରହୁଛି, ଗୁଡ଼୍ ନାଇଟ୍।